ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ଦେବସ୍ମିତା, ମୁଁ ଚୌଦ୍ବାର ପୌରପାଳିକାରୁ ଚେୟାରମ୍ୟାନ୍ ପଦ ଭାବେ ବିଜେପିରୁ ପ୍ରତିଦ୍ୱନ୍ଦିତା କରୁଛି।
କ'ଣ କହିବେ, ଯେଉଁ ଆପଣ ନିର୍ବାଚନ ପ୍ରଚାରରେ ବୁଲୁଛନ୍ତି, କ'ଣ ମେସେଜ ରହିବ ଲୋକଙ୍କ ପାଇଁ?
ନରେନ୍ଦ୍ର ମୋଦିଙ୍କର ସେନାପତିତ୍ୱରେ ଆଜି nation, we are entering into cloud generation. ଆମେ କ୍ଲାଉଡ୍ ଏଜ୍ରେ ଏଣ୍ଟର କରୁଛୁ। ଏଥରକ ବଜେଟ୍ରେ 72,000 କୋଟି ଟଙ୍କା କ୍ଲାଉଡ୍ ଏଜ୍ ପାଇଁ ଦିଆଯାଇଛି। କିନ୍ତୁ ସେଇ ଦେଶର ଗୋଟେ ଏତେ ବଡ଼ ସହର ହେଇ ଆଜି ମ୍ୟୁନିସିପାଲିଟି ଆମେ ସାଧାରଣ ସୁଯୋଗ ପାଇଁ ଏଠି ଷ୍ଟ୍ରଗଲ୍ କରୁଛୁ। ସାଧାରଣ ପାଣି, ଲାଇନ୍, ଜଳ, ନାରୀ ସୁରକ୍ଷା, ନାରୀ ଜାଗରଣ, ବହୁତ ପ୍ରକାର ସମସ୍ୟା ଭିତରେ ଦେଇ ଆମେ ଏଇଠି ହିଁ ଏଇ ଦେଶରେ ରହିକି ଗତି କରୁଛୁ। ଯେତେବେଳେ ଦେଶ କ୍ଲାଉଡ୍ ଏଜ୍କୁ ଯାଉଛି, ଆମେ ସେତେବେଳେ ଏତେ ପଛରେ କେମିତି ରହିପାରିବା? କାହିଁକି ବି ରହିବା? ଆମେ ନିଶ୍ଚିନ୍ତ ରୂପେ ଆଗକୁ ଯିବା। ଯଦି ମୋ ଭାଇ ଭଉଣୀମାନେ ନିଶ୍ଚିନ୍ତ ମୋତେ ସାଥ ଦେବେ, ମୁଁ ସେମାନଙ୍କୁ ସେଇ ଯୁଗକୁ ନେବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବି।
ଆଉ କ'ଣ ମୁଦ୍ଦା ରହିବ ଚୌଦ୍ୱାରବାସୀଙ୍କ ପାଇଁ?
ଶିଳ୍ପ ସମସ୍ୟା ଚୌଦ୍ୱାରରେ ସବୁବେଳେ ରହିଛି, କିନ୍ତୁ ନରେନ୍ଦ୍ର ମୋଦି ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା ଅଛି, Startup India, Standup India, Make in India। ସେ ସବୁ ଯୋଜନାରେ ଚୌଦ୍ବାର କେମିତି ଅନ୍ତର୍ଭୁକ୍ତ ହେବ, ବହୁତ ଗୁଡ଼ିଏ ଜାଗା ଆମ ପାଖରେ ଅଛି, ସେଇ ସବୁ ଜାଗାର କେମିତି ସଦୁପଯୋଗ ହୋଇପାରିବ, ତାହା ମୁଁ ସରକାରଙ୍କୁ ନିଶ୍ଚିନ୍ତ ରୂପେ ଅବଗତ କରାଇବି।
ଧନ୍ୟବାଦ। ପରିଚୟ ଦେବେ।
ମୁଁ ବରେଇଚରଣ ପ୍ରଧାନ, ଜିଲ୍ଲା ସମ୍ପାଦକ, ଭାଜପା କଟକ ଜିଲ୍ଲା।
ସାର୍, କ'ଣ କହିବେ, ଆଜି ଯେଉଁ ରୋଡ଼ ଶୋ ହେଉଛି, ଯେଉଁ ପ୍ରଚାର କରାଯାଉଛି, ବିଜେପି କ'ଣ ମୁଦ୍ଦା ରଖିବ ଚୌଦ୍ୱାର ପୌର ନିର୍ବାଚନକୁ ଜିତିବାକୁ?
ଚୌଦ୍ୱାରର ପ୍ରତ୍ୟେକ ଜିନିଷ ଏଠି ଅବହେଳିତ। ଏମାନେ 15 ବର୍ଷ ଶାସନରେ, 20 ବର୍ଷ ଶାସନରେ ରହିଲେଣି, ପୌରକୁ ଏମାନେ ଦଖଲ କରିଛନ୍ତି, କିନ୍ତୁ କୌଣସି କାମ। ପରିମଳ ଅବସ୍ଥା ଦେଖନ୍ତୁ, ପାନୀୟ ଜଳର ସମସ୍ୟା ଦେଖନ୍ତୁ, ରୋଡ଼ ଦେଖନ୍ତୁ, ସ୍କୁଲ ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ଆମେ ଅବହେଳିତ। ତେଣୁ ଆମେ ଚାହୁଁଛୁ ଏଥର ପରିବର୍ତ୍ତନ, ଆଉ ଏଥର ପରିବର୍ତ୍ତନ ନିଶ୍ଚୟ ହେବ। କାରଣ ଏ ଗାଁର ଝିଅ ବର୍ତ୍ତମାନ ଛିଡ଼ା ହେଇଛି ଚେୟାରମ୍ୟାନସିପ୍ ପାଇଁକା, ଆଉ ମୋର ବିଶ୍ୱାସ, ଆଶା ଏବଂ ବିଶ୍ୱାସ, ପ୍ରତ୍ୟେକ ଲୋକ ତାକୁ ସପୋର୍ଟ କରିବେ। ଏଥର ଭାରତୀୟ ଜନତା ପାର୍ଟି ଟିକେଟରେ ସେ ଲଢ଼ୁଛି, ତାକୁ ଏଥର ନିଶ୍ଚୟ ଜିତେଇବେ ଏବଂ ସେମାନଙ୍କର ସମସ୍ୟା ଆମେ ଦୂର କରିବୁ।
ବିଜେଡ଼ିର ପୌର ଅବହେଳା ଆପଣଙ୍କ ପାଇଁ ମୁଖ୍ୟ ଅସ୍ତ୍ର ହେବ କି ଏ ନିର୍ବାଚନ?
ନିଶ୍ଚୟ, ପୌର ଅବହେଳା ନିଶ୍ଚୟ ମୁଖ୍ୟ ଅସ୍ତ୍ର ହେବ। ଆମେ ବାରମ୍ବାର ସମୟ ସମୟରେ ଆମେ ତାଙ୍କୁ ସଚେତନ କରାଇଛୁ, କିନ୍ତୁ ସେ କୌଣସି କଥା ଶୁଣିବାକୁ ନାହିଁ। 20 ବର୍ଷ, 22 ବର୍ଷ ଶାସନ ରହିଲା ପରେ ସେମାନେ ଦାଦାଗିରି ପାଲଟି ଯାଇଛନ୍ତି। ଲୋକଙ୍କର ସମସ୍ୟା ପ୍ରତି ସେମାନେ ଦୃଷ୍ଟି ଦେଉନାହାନ୍ତି। ଅବହେଳା ଅବସ୍ଥାରେ ଗୋଟେ ସ୍ୱଚ୍ଛ ଆମ କରରେ ନଦୀ ଯାଉଛି, ଆମେ ପିଇବା ପାଣି ଠିକ୍ରେ ପାଇପାରିବୁନି, ସ୍ୱଚ୍ଛ ନିର୍ମଳ ପାଣି ପିଇବା ପାଇଁ ପାଇପାରିବୁନି, ରୋଡ଼ଟି ଆମର ହେଇପାରିବନି, ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ଅବହେଳିତ। ତେଣୁ ଆମେ ଏହାକୁ ମୁଦା କରିଛୁ ଏବଂ ନିଶ୍ଚୟ ଏଥର ଦେବସ୍ମିତା ଜିତିବ ଏବଂ ଚୌଦ୍ୱାର ଗ୍ରାମବାସୀ ନିଶ୍ଚୟ ଆଶୀର୍ବାଦ କରିବେ।